Hi students, welcome to my YouTube channel Education Trap. ଆଲୋଚନା ଆମେ କରୁଛନ୍ତି ଯେ ଅନୁଶୀଳନୀ 1B, ଅଷ୍ଟମ ଶ୍ରେଣୀ ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କ ପାଇଁ। ତେଣୁ ଇଏ ହେଉଛି ପାର୍ଟ 10। ତେଣୁ 10 ନମ୍ବର ପାର୍ଟ। ତା ପୂର୍ବରୁ ଆମେ ନଅଟି ପାର୍ଟ ଆଲୋଚନା କରିସାରିଲେଣି। ତେଣୁ ଦଶମ ପାର୍ଟରେ ଆମେ ନମ୍ବର 6କୁ ଆମେ ଆଲୋଚନା କରିବା ଏବଂ ତାପରେ କେତୋଟି କୋଶ୍ଚିନ୍ ଆମେ ଆଲୋଚନା କରିହେଉଛି, ତାକୁ ମଧ୍ୟ ଆମେ କରିବା। ଦେଖ, 6 ନମ୍ବର କୋଶ୍ଚିନ୍ କ'ଣ ଅଛି ଯେ ଚିତ୍ର ଦେଖି ଉତ୍ତର ଦିଅ। ଦେଖ, ଏଠି ଦୁଇଟା ଚିତ୍ର ଦିଆହେଇଛି, ଗୋଟେ ଏ ଏବଂ ଆଉ ଗୋଟେ ହେଲା ବି ଚିତ୍ର। ତେଣୁ ଏ ଚିତ୍ର ପାଇଁ ପ୍ରଶ୍ନ ଏଠି ଆମର ଅଛି, ଦେଖ ଯେ ABP କୋଣ ହେଲା 22 ଡିଗ୍ରୀ, PBC କୋଣ 38 ଡିଗ୍ରୀ ହେଲେ ABC କୋଣ କେତେ? ତାହେଲେ ଏ ଚିତ୍ରକୁ ଦେଖ, ABP କୋଣ ହେଲା 22। ଦେଖ, ଏଇ କୋଣଟା ହେଉଛି କେତେ ନା 22 ଡିଗ୍ରୀ। PBC କୋଣ ହେଲା 38। PBC କୋଣ, ଏଇ କୋଣଟା ହେଉଛି କେତେ? 38 ଡିଗ୍ରୀ। ତାହେଲେ ସେ କହୁଛି ABC କୋଣ କେତେ? ତାହେଲେ ABC କହିଲା ମାନେ ଏଇ ସମ୍ପୂର୍ଣ୍ଣ କୋଣଟା। ତାହେଲେ ABC କୋଣ ସମାନ ଯେ ABC କୋଣ ସମାନ କୋଣ ସମଷ୍ଟି ସ୍ୱୀକାର୍ଯ୍ୟ ଆମେ ଜାଣିଛନ୍ତି ଯେ ABP plus PBC, ABP plus PBC, ଏ ଦୁଇଟା କୋଣକୁ ମିଶାଇଲେ ଆମର ABC ବାହାରିବ। ତାହେଲେ ABP କୋଣ କେତେ? 22 ଡିଗ୍ରୀ। ପ୍ଲସ୍ PBC କୋଣ କେତେ ଏଠି? 38 ଡିଗ୍ରୀ। ତାହେଲେ 22 ଏଠି 38 ଆମେ ମିଶାଇଦେବା, କେତେ ହେଉଛି ନା 60 ଡିଗ୍ରୀ। ତା ଅର୍ଥ ABC କୋଣ 60 ଡିଗ୍ରୀ। ଏଠି ଉତ୍ତର କ'ଣ ହେବ? କେତେ ଜାଗାରେ ଏଠି କେତେ ଆସିବ ଆମର ଯେ 60 ଡିଗ୍ରୀ। ତେଣୁ ABC କୋଣ ହେଇଗଲା 60 ଡିଗ୍ରୀ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ସେକେଣ୍ଡକୁ ଆମେ ଯିବା ଯେ ABC କୋଣ ହେଲା 58 ଡିଗ୍ରୀ। ଦେଖ, ABC କୋଣ ବର୍ତ୍ତମାନ ୟାକୁ ମୁଁ ଲିଭେଇ ଦେଉଛି, ସେଇ ପ୍ରଶ୍ନର ଯେହେତୁ ଆମେ ସମାଧାନ କରିବା ଯେ ABC କୋଣ 58, ଅର୍ଥାତ୍ ଏଇ ସମ୍ପୂର୍ଣ୍ଣ କୋଣଟା ଆମର ହେଉଛି କେତେ ନାହିଁ 58 ଡିଗ୍ରୀ। BP ABC କୋଣର ସମଦ୍ୱିଖଣ୍ଡକ, ଯେ BP ABC କୋଣର ସମଦ୍ୱିଖଣ୍ଡକ ଯଦି ହୁଏ, ତାହେଲେ PBC କୋଣ କେତେ? ସମଦ୍ୱିଖଣ୍ଡକ କ'ଣ କରେ ନା କୋଣକୁ ସମାନ ଦୁଇ ଭାଗରେ ବିଭକ୍ତ କରେ। ତାହେଲେ PBC କୋଣ is equal to, ତା ଅର୍ଥ ହାଫ୍ ଅଫ୍ ABC ବା ABC କୋଣର ଇଏ ହେଉଛି ଅଧା। ତାହେଲେ କେତେ ହେବ ନା ହାଫ୍ ଇଣ୍ଟୁ ABC କୋଣ କେତେ ଦିଆହେଇଛି? 58 ଦିଆହେଇଛି, 58। ତେଣୁ 58 ହରଣ 2 କେତେ ହେବ? 29 ଡିଗ୍ରୀ। ତାହେଲେ PBC କୋଣ ଏଠି ଯେଉଁ କେତେ ଅଛି, ଏଟା ଉତ୍ତର ଆମର କେତେ ଆସିବ ଯେ 29 ଡିଗ୍ରୀ ଆସିବ। ହେଇଗଲା। ତାହେଲେ ଏ ସମ୍ବନ୍ଧୀୟ ଯେଉଁ ଚିତ୍ରରେ ପ୍ରଶ୍ନ ଥିଲା, ତାକୁ ଆମେ ସମାଧାନ କରିସାରିଲେ। ନେକ୍ସଟ ଆମେ ଯିବା ଚିତ୍ର ବିକୁ। ଆମେ ଦେଖ, ଚିତ୍ର ଦେଖି ଉତ୍ତର ଦିଅ ଯେ ଚିତ୍ର ବିକୁ ଲକ୍ଷ୍ୟ କର ଯେ AOB କୋଣ ଦିଆହେଇଛି 117 ଡିଗ୍ରୀ। ତା ଅର୍ଥ ଏଇ ସମ୍ପୂର୍ଣ୍ଣ କୋଣଟା ଦିଆହେଇଛି କେତେ ନାହିଁ 117 ଡିଗ୍ରୀ। ଆଉ କ'ଣ ଅଛି ଯେ AOP କୋଣ, AOP କୋଣ ସମାନ POQ କୋଣ ସମାନ QOB କୋଣ, ଅର୍ଥାତ୍ ଏଇ ତିନୋଟି କୋଣ ସମାନ। ତା ଅର୍ଥ ଆମର ସମୁଦାୟ କୋଣ 117 ଅଛି। 117 ପ୍ରତ୍ୟେକ କୋଣ ହେଉଛି କ'ଣ ନା ତିନି ଭାଗରୁ ଭାଗେ, ଅର୍ଥାତ୍ 117କୁ ଯଦି ଆମେ ତିନିରେ ହରଣ କରିଦେବା, ତାହେଲେ ପ୍ରତ୍ୟେକ କୋଣର ପରିମାଣ ଆମେ ପାଇଯିବା। ତାହେଲେ AOP କୋଣ ସମାନ POQ କୋଣ ସମାନ QOB କୋଣ is equal to half of AOB କୋଣ। ତାହେଲେ AOB କୋଣର ସମାନ 1/3 AOB କୋଣ। ତାହେଲେ AOB କୋଣର କ'ଣ ତିନି ଭାଗରୁ ଭାଗେ। ତେଣୁ ଆମେ ଆକୁ ଲେଖିବା କ'ଣ ଯେ 1/3 ଇଣ୍ଟୁ 117। ତାହେଲେ ତିନିଟା ଆମେ ଯଦି ହରଣ କରିଦେବା, କେତେ ହେବ? ତିନି ତିରି ହେଲା ନଅ, ତିନି ନଅ 27, 39 ଡିଗ୍ରୀ। ତା ଅର୍ଥ ପ୍ରତ୍ୟେକ କୋଣ 39। ଏଇ କୋଣଟା ହେଉଛି 39 ଡିଗ୍ରୀ, ଏଇ କୋଣ ବି ହେଉଛି 39 ଡିଗ୍ରୀ, ଏଇ କୋଣ ବି ହେଉଛି 39 ଡିଗ୍ରୀ। ତାହେଲେ ପ୍ରଶ୍ନ ଅଛି POQ କୋଣ କେତେ? ଦେଖିଦିଅ ଚିତ୍ର ଯେ POQ କୋଣ କେତେ ଡିଗ୍ରୀ ନା 39 ଡିଗ୍ରୀ। ତାହେଲେ ଆମେ ଲେଖିପାରିବା ଅତଏବ POQ କୋଣ ସମାନ 39 ଡିଗ୍ରୀ। ନେକ୍ସଟ ଅଛି AOQ କୋଣ କେତେ? AOQ, ତାହେଲେ ଏଇ କୋଣକୁ ଦେଖିନିଅ, ଇଏ କ'ଣ ହେବ? 39 ପ୍ଲସ୍ 39। ତାହେଲେ AOQ କୋଣ ସମାନ AOP plus POQ, AOP plus POQ କୋଣର ପରିମାଣ, ଅର୍ଥାତ୍ 39 ପ୍ଲସ୍ 39 ସମାନ କେତେ ନା 78 ଡିଗ୍ରୀ ହେଇଗଲା। ତାପରେ ଅଛି POB କୋଣ କେତେ? POB, ଦେଖ, ଏଇ ଦୁଇଟା କୋଣ, ତା ଅର୍ଥ ମିଶିଗଲେ POB କୋଣ ହେଇଯିବ। ତାହେଲେ POB କୋଣ ସମାନ POQ କୋଣ, ଚିତ୍ରକୁ ଦେଖିଦିଅ, ପ୍ଲସ୍ QOB କୋଣ ସମାନ ସେଇ 39 ପ୍ଲସ୍ ଇଏ ହେଲା 39 is equal to 78 degree answer। ତାହେଲେ ଏଠି ଆମର 6 ନମ୍ବର କମ୍ପ୍ଲିଟ୍ ହେଇଯାଇଛି। ନିଶ୍ଚିତ ଭାବରେ ଆକୁ ବୁଝିପାରିଥିବ। ନେକ୍ସଟ ଆମେ ଯିବା ନମ୍ବର 7। ନମ୍ବର 7, ୟାକୁ ଦେଖ ଯେ କ'ଣ ଅଛି ଯେ ଚିତ୍ର ଦ୍ୱାରା ନିମ୍ନସ୍ଥ ପଦଗୁଡ଼ିକୁ ବୁଝାଅ। ତାହେଲେ ପ୍ରଥମେ ଅଛି ପ୍ରତୀପ କୋଣ। ତାହେଲେ ପ୍ରତୀପ କୋଣକୁ ଆମକୁ ବୁଝାଇବାକୁ ହେଲେ ପ୍ରଥମେ ଆମେ କ'ଣ କରିବା ଯେ ଦୁଇଟି ରେଖା ପରସ୍ପରକୁ ଆମେ ଛେଦ କରାଇବା ଏବଂ ରେଖା ଦ୍ୱୟର ନାଁ ଆମେ କ'ଣ ଦେଲେ? AB ଏବଂ CD। ଚିତ୍ରକୁ ଦେଖିଦିଅ ଯେ ABCD ସରଳରେଖା ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ତାହେଲେ ଓ ବିନ୍ଦୁରେ ଛେଦ କରିବା ଯୋଗୁଁ ଏଠି ଆମର କେତୋଟି କୋଣ ସୃଷ୍ଟି ହେଇଛି? 1, 2, 3, 4, ଚାରୋଟି ଆମର କୋଣ ସୃଷ୍ଟି ହେଇଛି। ତେଣୁ ଏଠି ମୁଁ ଦେଖ ଲେଖିଦେଇଛି ଯେ AB ଓ CD ସରଳରେଖା ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କଲେ ଯେଉଁ ଚାରୋଟି କୋଣ ଉତ୍ପନ୍ନ ହୁଏ, ତାହେଲେ ଏଇ ଚାରୋଟି କୋଣ ଉତ୍ପନ୍ନ ହୁଏ ତୁମେ ଦେଖିଲ, ସେମାନଙ୍କ ମଧ୍ୟରୁ ଯେକୌଣସି କୋଣର ସନ୍ନିହିତ ହୋଇନଥିବା କୋଣକୁ ଉକ୍ତ କୋଣର ପ୍ରତୀପ କୋଣ କୁହାଯାଏ। ମନେକର ଆମେ 1 ନମ୍ବର କୋଣକୁ ଆମେ ନେବା, ତାହେଲେ ୟାର 2 ନମ୍ବର କୋଣ ହେଉଛି କ'ଣ ନାହିଁ ସନ୍ନିହିତ କୋଣ, 1ର 4 ନମ୍ବର ହେଉଛି କ'ଣ ସନ୍ନିହିତ କୋଣ। ତାହେଲେ ୟାର ସନ୍ନିହିତ କୋଣ ନୁହେଁ କିଏ? ନାଇଁ, 3 ନମ୍ବରଟା ହେଉଛି ସନ୍ନିହିତ ନୁହଁ। ତେଣୁ 3 ନମ୍ବରଟା ହେଉଛି ତାର ପ୍ରତୀପ କୋଣ। ସେଭଳି ଯେକୌଣସି କୋଣକୁ ଆମେ ନେବା, ମନେକର ଆମେ 2 ନମ୍ବର କୋଣକୁ ନେବା, ତାହେଲେ 2 ନମ୍ବର କୋଣର 1 ହେଉଛି ଆମର ସନ୍ନିହିତ, 2ର 3 ହେଉଛି ସନ୍ନିହିତ, କିନ୍ତୁ 2ର 4 ସନ୍ନିହିତ ନୁହେଁ। ତା ଅର୍ଥ 2 4 ହେଉଛି ଆମର ପ୍ରତୀପ କୋଣ। ତେଣୁ ତାକୁ ଚିତ୍ର କାଟି ତାର ସଂଜ୍ଞାକୁ ଏଭଳି ଭାବରେ ତୁମେ ଦର୍ଶାଇ ପାରିବ। ନେକ୍ସଟ ସେକେଣ୍ଡରେ ଆସିଲା ଆମର ଯେ ସନ୍ନିହିତ କୋଣ। ତେଣୁ ଏଇ ଚିତ୍ରକୁ ତୁମେ ଦେଖିପାରୁଛ ଯେ ଦୁଇଟି କୋଣର, ଏଇଟା ମୁଁ ସଂଜ୍ଞା ଲେଖିଦେଇଛି ଦେଖ, ଯେ ଦୁଇଟି କୋଣର ଏକ ସାଧାରଣ ଶୀର୍ଷବିନ୍ଦୁ, ଏକ ସାଧାରଣ ବାହୁ ଏବଂ କୋଣଦ୍ୱୟର ଅନ୍ତର୍ଦେଶ ଯଦି ଅଣଚ୍ଛେଦୀ ହୁଏ, ତାହେଲେ କୋଣଦ୍ୱୟକୁ ସନ୍ନିହିତ କୋଣ କୁହାଯାଏ। ତାହେଲେ ଏଠି AOP ଏବଂ AOB, ଏଠି ଦେଖିଦିଅ AOP କୋଣ କେଉଁଟା? ଯେ ଏଇ କୋଣଟା, ଏବଂ POB କୋଣ କହିଲେ ଏଇ କୋଣଟା। ତେଣୁ ଏଇ ଦୁଇଟା କୋଣକୁ ଆମେ ସନ୍ନିହିତ କୋଣ ବୋଲି ଆମେ ଲେଖିଛେ। ତାହେଲେ ଏଇ ଯେଉଁ କଣ୍ଡିସନ୍ ଅଛି ବା ସର୍ତ୍ତ ଅଛି, ସେଇ ସର୍ତ୍ତରେ ଏଇ ଦୁଇଟା ଯାକ କୋଣ ହେଉଛି ନା ଆମେ ଦେଖିବା ଯେ ଦୁଇଟି କୋଣର ଏକ ସାଧାରଣ ଶୀର୍ଷ। ଦେଖ AOP ଏବଂ POB, ୟାର ଓ ହେଉଛି ଆମର ସାଧାରଣ ଶୀର୍ଷବିନ୍ଦୁ। ତେଣୁ ଓ ଏଠି ହେଲା ସାଧାରଣ ଶୀର୍ଷବିନ୍ଦୁ, ସାଧାରଣ ଶୀର୍ଷବିନ୍ଦୁ ଏକ, କଣ୍ଡିସନ୍ 1 ଗଲା। ଦୁଇରେ କ'ଣ ଯେ ଏକ ସାଧାରଣ ବାହୁ, ତାହେଲେ ଏଇ ଦୁଇଟା କୋଣର ସାଧାରଣ ବାହୁ କିଏ? OP। ତେଣୁ OP ଇଏ ହେଉଛି ସାଧାରଣ ବାହୁ। ତେଣୁ ଦୁଇଟା କୋଣର ସାଧାରଣ ବାହୁ ହେଲା OP। ଆଉ କ'ଣ ଯେ କୋଣ ଦ୍ୱୟର ଅନ୍ତର୍ଦେଶ ଅଣଚ୍ଛେଦୀ, AOP କୋଣ ଏବଂ POB କୋଣ, ଏଇ ଦୁଇଟା କୋଣର ଆମର ଅନ୍ତର୍ଦେଶରେ କୌଣସି ସାଧାରଣ ବିନ୍ଦୁ ଏଠି ନାହାନ୍ତି, ଅର୍ଥାତ୍ ଆମେ କ'ଣ କହିବା ଯେ ଅଣଚ୍ଛେଦୀ। ତେଣୁ AOP କୋଣ ଓ POB କୋଣର ଅନ୍ତର୍ଦେଶ ଅଣଚ୍ଛେଦୀ, ଅର୍ଥାତ୍ ସେମାନଙ୍କର କୌଣସି ସାଧାରଣ ବିନ୍ଦୁ ନାହାନ୍ତି ଅନ୍ତର୍ଦେଶରେ। ତେଣୁ ଯେହେତୁ ଏ କଣ୍ଡିସନ୍ ତିନୋଟି ଫୁଲଫିଲ୍ କଲା, ତେଣୁ ଏଇ କୋଣ ଦୁଇଟିକୁ ଆମେ କ'ଣ କହିବା? ସନ୍ନିହିତ କୋଣ କୁହାଯାଏ। ତେଣୁ କାହାକୁ କୁହାଯାଏ କହିଲେ ତୁମେ ଏମିତି ଚିତ୍ର କରି ତାକୁ ମଧ୍ୟ ଦର୍ଶାଇ ପାରିବ। ନେକ୍ସଟ ଯିବା। ନେକ୍ସଟ ଆମର ସନ୍ନିହିତ ପରିପୂରକ କୋଣ। ତେଣୁ ଏଠି ମୁଁ ଗୋଟେ ଚିତ୍ର କାଟିଛି, ଦେଖ ଯେ ଏଇ ଚିତ୍ରକୁ ଲକ୍ଷ୍ୟ କର ଯେ ଦୁଇଟି ସନ୍ନିହିତ କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହେଲେ କୋଣ ଦୁଇଟିକୁ ସନ୍ନିହିତ ପରିପୂରକ କୋଣ କୁହାଯାଏ। ତାହେଲେ କୋଣ ଦୁଇଟି କିଏ କିଏ ଏଠି ଆମର କୋଣ ଅଛି ଦେଖ ଯେ AOP କୋଣ ଏବଂ POB କୋଣ, ଏଇ ଦୁଇଟା କୋଣ, ଏଇ ଦୁଇଟା କୋଣ ସନ୍ନିହିତ ନା ନାହିଁ? ତା ପୂର୍ବ କୋଶ୍ଚିନ୍ ଆମେ ଦେଖିଥିଲେ ଯେ ସନ୍ନିହିତ କୋଣ କାହାକୁ କୁହାଯାଏ? ଯେ କୋଣ ଦ୍ୱୟର ଏକ ସାଧାରଣ ଶୀର୍ଷବିନ୍ଦୁ ଥିବ, ଗୋଟେ ସାଧାରଣ ବାହୁ ଥିବ ଏବଂ ସେମାନଙ୍କର ଅନ୍ତର୍ଦେଶ ଦ୍ୱୟ ଅଣଚ୍ଛେଦୀ ହେଇଥିବ, ତାହେଲେ ହେଉଛି ସନ୍ନିହିତ। ତାହେଲେ ଏଇ କୋଣ ଦୁଇଟି ସନ୍ନିହିତ ହେଉଛି ଏବଂ ଦୁଇଟା ଯାକ କୋଣ ମିଶିଲେ କେତେ ହେଉଛି ନାଇଁ 180 ଡିଗ୍ରୀ ହେଉଛି। ଏଠି ଆମର AOP କୋଣ ପ୍ଲସ୍ POB କୋଣ କେତେ ହେବ ନାଇଁ 180 ଡିଗ୍ରୀ ହେବ। ତେଣୁ ଯେହେତୁ 180 ଡିଗ୍ରୀ ହେଉଛି, ତେଣୁ ଏଇ କୋଣ ଦ୍ୱୟକୁ ଆମେ କ'ଣ କହିବା? ସନ୍ନିହିତ ପରିପୂରକ କୋଣ। କିଏ କିଏ? ଯେ AOP କୋଣ ଓ POB କୋଣ ଦ୍ୱୟ ସନ୍ନିହିତ ପରିପୂରକ ଅଟନ୍ତି, ସନ୍ନିହିତ ପରିପୂରକ ଅଟନ୍ତି। କ୍ଲିଅର? ତାହେଲେ ବର୍ତ୍ତମାନ 6 ନମ୍ବର ଏବଂ 7 ନମ୍ବର କୋଶ୍ଚିନ୍ ତୁମେ ନିଶ୍ଚିତ ଭାବରେ ବୁଝିପାରିଥିବ। ଏବଂ ଏଇ ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ଭଲ ଲାଗେ, ତାକୁ ଲାଇକ୍, କମେଣ୍ଟ, ସେୟାର କରିବ ଏବଂ ଯଦି ସବସ୍କ୍ରାଇବ୍ କରିନା, ତାହେଲେ ମଧ୍ୟ ସବସ୍କ୍ରାଇବ୍ କରି ନେବ। ତାହେଲେ ଠିକ୍ ଅଛି, ତାହେଲେ ଆଜିର ପାଠକୁ ଆମେ ଏଇଠି ରଖିବା। ଧନ୍ୟବାଦ, ବାଏ ବାଏ।